ଇଟା ଗୋଟେ କାଁ ଅଭ୍ୟାସ ଯେ କ୍ୟାମେରା ଟେକଲେ ନ ଦର୍ପଣ କେ ଦେଖ ଦେଖ ଭଲିଆ ଲାଗୁଥିସି। ପହଲା କରି ତ ମୋର ଦାଦା ଗୋଟେ ଆର ବାଇକ ରେ ବସିକିନା ଆମେ ସିଧା ଚାଲସୁଁ ନଦୀ ଆଡ଼େ। କାଁ ହେଲା ଯେ କି ବୋଲେ ଇଥର ଡାଲ ଚାଷଟା ହେଇଯିବା, ତ ସେଥିଲାଗି ଆମେ ଚାଲସୁଁ ଟିକେ ମୋଟରଟାକେ ଚେକ୍ କରି। ଆମେ ତ ବାଇକ ରେ ଚାପି ଚାପି ପଲାନୁ ସିଧା ନଦୀକେ ଆର୍ ଅମରି ଯାସୁ ଆମେ ସିଧା ମୋଟର ଘାଟ। ହାଲାକି ତ ମୋଟର ଥିଲା କ୍ୱାର୍ଟର କେ ଖୋଲନୁ ଯେ ଦେଖନୁ ଯେ ମୋଟର ଯେତେ ସାମାନ ଥିଲା ସବୁ ସେଫ୍ଟି ରେ ଥିଲା। ମୋଟର ଲଗାବାର ଆଗରୁ କଏଲ ଅଏଲ ଟିକେ ନିହାତି ଡାଲେ ଯେ 2-3 ଦିନ ଲାଗି ଯାସି ଅଏଲ ଡଲା, ତ ସେଥିଲାଗି ଆମେ ଆସର ମୋଟରଟାକେ ଖୋଲବା ଷ୍ଟାର୍ଟ କରିଦେସୁ। ମୋଟରଟା ଭାଇ ମୁଇଁ ବହୁତ ଖୋଲିଛେଁ, ଲେକିନ ଏଇଟା ବି ଖୋଲି ଜାନମି ଭଲିଆ ଲାଗଲା, ଲେକିନ ଆଲାକେ ଖୋଲନି ଯେ ବ୍ଲେଡଟା ତ ପୁରା ଯେନ୍ ଚାମ ଥିଲା ଯେ ଖୋଲୁନି ଥେ। ଯେତେଟା ମାନେ ବୁଦ୍ଧି ଥିଲା ସବୁ ବୁଦ୍ଧି ଲଗେଇ ଦେନୁ, ଲେକିନ ବୁଦ୍ଧି ଲଗାଲା ପରେ ବି ଖୋଲି ନି ପାରନୁ। ତ କାଁ କରମୁ ବସ, ଏଟାକେ ଏବେ ସିଧା ଭାଙ୍ଗମୁ ବୋଲସୁ। ମୁଇଁ ତ ପଲେଇ ଆଇନ ସିଧା ଘରକେ ଆର୍ କହେମି ବୋଲେ କାଁ ଯେନ୍ ପ୍ରକାର ବିଜି ଥିନି ଯେ ହେନଟା ସବୁ ମୁଇଁ କିଛି ତମକୁ ଦେଖେଇ ନି ପାରନି। ଆଜି ଟିକେ ମୁଇଁ ଖେତକେ ଭଲସେ ବୁଲି ନି ଯିବା ଯେ ସେଥିଲାଗି ବାହାରି ଆସି ସିଧା ଖେତକେ ବୁଲି। ପହଲା କରି ତ ମୁଇଁ ପଲେଇ ଆସି ଆମର ମୁଗ ବୁନା ହେଇଥିବା ଉପରି ବାରକେ, କାଁ ହେଲା ଯେ କି ବୋଲେ ଘରର ଲୋକ କହୁଥିଲେ କି ଏନେ କିଛି କୀଟ ଲାଗିଛନ୍ ବୋଲି। ହାଲାକି ମୁଇଁ ଗଛକେ ଧରି କରି ପାଖ ଦେଖି ଦେସି, ଯେନ୍ ପ୍ରକାର କୀଟ ଲାଗିଥିସନ୍ ଯେ ମତେ ତ ପୁରା କେନ୍ତା କେନ୍ତା ଲାଗି ଯାଏ। ସେଟା ତ ଯେନ୍ତା ବି ମୁସିବତ ଯେହେତୁ ମୁସିବତର ସାମନା ତ ନିହାତି କରବାକେ ପଡବା, ତ ଯେନ୍ତା ହେଲା ବି ଆଜି ଉଷ ଆନମି ଆର୍ ସିଧା ସେନେ ସ୍ପ୍ରେ କରମି। ଇଆଡ଼େ ଯେ ଖେତକେ ଦେଖିକରି କଣ୍ଟ୍ରୋଲ ନି ହଉଥାଏ। ସେଥିଲାଗି ଆଗରୁ ଗୋଟେ ଜୁନା ଉଷ ଗୋଟେ ଥିଲା ଯେ ସେଥିଲାଗି ଉଷଟାକେ ଧରିକରି ଉଷ ଢୋଲ ଢୋଲା ବୋହି କରି ମୁଇଁ ସିଧା ପଲେଇ ଆସି ସ୍ପ୍ରେ କରବା। ଆଉ କାଣା କି ଉଷ ମେସିନ୍ ପାଣିଟା ରୋକି କରି ଉଷଟାକେ ବି ଢାଲି କରି ମୁଇଁ ସିଧା ପଲେଇ ଆସି ଉଷଟାକେ ଝିଟି। ଆଉ କିଛି ଟାଇମ୍ ୱେଷ୍ଟ ନାଇଁ କରି ମୁଇଁ ସିଧା ଉଷ ଝିଟବାର କରିଦେସି ଆରମ୍ଭ।